ବିଲ ବୁଲି ଆସିଛୁ। ଦେଖନ୍ତୁ କେତେ ଗହମ ଲାଗିଛି। ମାନେ ଏବେ ବି ତାଙ୍କର ଆମର ପଟେ ଧାନ ଅମଳ ହେଇ ସାରିଲାଣି, ଆହୁରି ବୁଣା ହେବ, କିନ୍ତୁ ତାଙ୍କର ଏବେ ଗହମ କଞ୍ଚା ଅଛି, ପାକଳ ହେଇନି। ଏତେ ବିଲ, ଯୁଆଡ଼େ ବୁଲେଇବୁ ସିଆଡ଼େ ଚାଷ। ଏତେ ବଢ଼ିଆ ବଢ଼ିଆ ଲାଗୁଛି ଦେଖିକି, ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି ଦେଖନ୍ତୁ।
ଫଟୋ ଟିକେ ନ ଉଠାଇଲେ କ'ଣ ହେବ? ଗୋଟେ ଯୋଡ଼େ ଫଟୋ ଆମେ ଉଠେଇଥିଲୁ। ତାପରେ ମଟର ତୋଳାରେ ଲାଗିଯାଇଥିଲୁ। ଏଇଟା ମଟର ବିଲ। ମଟର ମଧ୍ୟ ବୁଣା ହେଇଛି ଆଉ ତା ସାଙ୍ଗରେ ସୋରିଷ ମଧ୍ୟ ବୁଣା ହେଇଛି। ଏଇ ସୋରିଷକୁ ସେମାନେ ବର୍ଷ ଯାକ ପାଇଁ ତେଲ ପେଡ଼େଇକି ରଖୁଛନ୍ତି। ସେଇ ତେଲକୁ ଘରେ ସବୁବେଳେ ବ୍ୟବହାର କରୁଛନ୍ତି। ଏଠି ମୋ ଭଣଜା ଟିଙ୍କୁ ଗଛରେ ଚଢ଼ି ଆମ ପାଇଁ ଅଁଳା ତୋଳିଥିଲେ। ତାପରେ ଆମେ ସମସ୍ତେ ମିଶି ଅଁଳା ଗୋଟେଇଥିଲୁ। ଅଁଳା ଟିକେ ଆଚାର କରିବା, ଘରକୁ ନେବୁ। ଅଁଳା ଧରି ଆଉ ମଟର ଛୁଇଁ ଧରି ସମସ୍ତେ ଘରକୁ ଫେରିଥିଲୁ। ରହିଯାଉଛି, ବାଏ।